ଆଜି ଓଡ଼ିଶାର ନବ ଉତ୍କଳର ନିର୍ମାତା ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବଙ୍କର ଶ୍ରାଦ୍ଧବାର୍ଷିକୀ। ଆଉ ଏହି ଅବସରରେ ଆଜି ମଧ୍ୟ ସର୍ବଭାରତୀୟ ସ୍ୱାଧୀନତା ସଂଗ୍ରାମୀ ଦିବସ ଆଜି ପାଳନ କରାଯାଉଛି। ଆଉ ଏହି ଅବସରରେ ମୁଁ ଓଡ଼ିଶାର ସମସ୍ତ ମହାନ ସ୍ୱାଧୀନତା ସଂଗ୍ରାମୀ ବରପୁତ୍ରମାନଙ୍କୁ ମୁଁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଡକ୍ଟର ହରେକୃଷ୍ଣ ମହତାବ ଯିଏକି ଓଡ଼ିଶାର ସ୍ୱାଧୀନତା ସଂଗ୍ରାମର ଅଗ୍ରଦୂତ ଥିଲେ, ଓଡ଼ିଶାର ନେତୃତ୍ୱ ନେଉଥିଲେ ଏବଂ ସେ ଜଣେ ଦୂରଦୃଷ୍ଟି ସମ୍ପନ୍ନ ରାଷ୍ଟ୍ରନାୟକ ଥିଲେ ଏବଂ ତାଙ୍କ ନେତୃତ୍ୱରେ ଓଡ଼ିଶାରେ ମଧ୍ୟ ଆଧୁନିକ ବିକାଶର ଫାଉଣ୍ଡେସନ୍ ମଧ୍ୟ ସେ ପକାଇଥିଲେ। ତେଣୁ ନିଶ୍ଚିତ ଭାବରେ ସ୍ୱାଧୀନତା ସଂଗ୍ରାମୀମାନେ ଯେଉଁମାନେ ଆମ ଦେଶ ପାଇଁ, ଆମ ଏ ଅଞ୍ଚଳ ପାଇଁ ଯେଉଁମାନେ ନେତୃତ୍ୱ ନେଇଛନ୍ତି, ସେଇ ବରପୁତ୍ରମାନଙ୍କୁ, ସେଇ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ତାଙ୍କୁ ସ୍ମରଣ କରିବା ଏବଂ ତାକୁ ପାଳନ କରିବା ଅବସରରେ ମଧ୍ୟ ସଂକଳ୍ପ ନେବାର ଆବଶ୍ୟକତା ଯିଏ ଆଧୁନିକ ଓଡ଼ିଶାର ନିର୍ମାଣ କରିବା ପାଇଁ ଆରମ୍ଭ କରିଥିଲେ, ଆଜି ସେଇ ତାଙ୍କର ଯେଉଁ ଭିଜନ୍ ଥିଲା, ତାଙ୍କର ଯେଉଁ ସ୍ୱପ୍ନ ଥିଲା ଡକ୍ଟର ହରେକୃଷ୍ଣ ମହତାବଙ୍କର, ତାକୁ ଆଧାର କରିକରି ଆଜି ଆମ ସରକାର ଓଡ଼ିଶାକୁ ସମୃଦ୍ଧ କରିବା ପାଇଁ ଆଜି ସଂକଳ୍ପ ନେଇଛନ୍ତି ଏବଂ ସେଥିପାଇଁ ମଧ୍ୟ ଆମେ ଭିଜନ୍ 2036 ସମୃଦ୍ଧ ଓଡ଼ିଶା ତଥା ବିକଶିତ ଓଡ଼ିଶା ପାଇଁ ମଧ୍ୟ ସଂକଳ୍ପ ନେଇଛୁ ଏବଂ ଯୋଜନା ଆରମ୍ଭ ମଧ୍ୟ କରିଛୁ। ତେଣୁ ନିଶ୍ଚିତ ଭାବରେ ଯେଉଁମାନେ ଆମକୁ ଏବଂ ଆମ ଏ ସମାଜକୁ ବଞ୍ଚେଇ ରଖିଛନ୍ତି, ଯେଉଁମାନେ ଆମ ସମାଜ ପାଇଁ ବଳିଦାନ ଦେଇଛନ୍ତି, ତାଙ୍କରି ଦିନ ସ୍ୱତନ୍ତ୍ର ଭାବରେ ଆଜି ଯେଉଁ ସର୍ବଭାରତୀୟ ସ୍ୱାଧୀନତା ସଂଗ୍ରାମୀଙ୍କର ଯେଉଁ ଦିବସ ହିସାବରେ ଆଜି ପାଳନ କରାଯାଉଛି, ଏହା ନିଶ୍ଚିତ ଭାବରେ ଆମକୁ ମନେ ପକାଇଦେବ ଆଗାମୀ ଦିନରେ ସେଇ ଆମର ପୂର୍ବ ଶକ୍ତି, ପୂର୍ବ ଗୌରବକୁ ପୁନର୍ବାର ପୁନଃସ୍ଥାପିତ କରିକରି ଏ ଓଡ଼ିଶାକୁ ଆମେ ଭାରତବର୍ଷର ଶ୍ରେଷ୍ଠ ରାଜ୍ୟମାନଙ୍କ ଭିତରେ ସ୍ଥାନିତ କରିବା, ଏ ପ୍ରକାରର ସଂକଳ୍ପକୁ ପୂରା କରିବା। ଧନ୍ୟବାଦ।